ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ବର୍ତ୍ତମାନ ଅନୁରୋଧ କରିବି ପ୍ରଥମେ ଆମ ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର, ବର୍ତ୍ତମାନ ଆମର ସାଂସଦ ମୁଖ୍ୟ ଅତିଥିଙ୍କୁ। ଡେପୁଟି ମେୟର ଇ ବିବେକ ରେଡ୍ଡି, ସିଏ ବର୍ତ୍ତମାନ ସ୍ୱାଗତ ଜଣାଇବା ପାଇଁ ଆସିବେ ଆମ ମୁଖ୍ୟ ଅତିଥି ମହୋଦୟ। ଆମର ମହାନଗରର ମହିଳା ବିଜୁ ଜଣାଇବେ ଆମ ମୁଖ୍ୟ ଅତିଥି। ଛାତ୍ର ଆମର ରାଜ୍ୟ ସମ୍ପାଦକ ତଥା କାଜୁ ନିଗମ ଭବାନୀ ଆମ ଜିଲ୍ଲା ଯୁବ ସଭାପତି ମଞ୍ଚକୁ ଆସିବେ। ବର୍ତ୍ତମାନ ସ୍ୱାଗତ ଭାଷଣ ଦେବା ପାଇଁ ମୁଁ ଆମର
ମୋ ପାଇଁ ଧୃଷ୍ଟତା ମାତ୍ର, କାହିଁକିନା ମାନସ ମଙ୍ଗରାଜଙ୍କୁ ଓଡ଼ିଶାର କୋଣ ଅନୁକୋଣରେ ସମସ୍ତେ ଜାଣନ୍ତି। ସେ ଜଣେ ନିର୍ଭୀକ ସ୍ପଷ୍ଟବାଦୀ ସାମ୍ବାଦିକ ହିସାବରେ ସେ ଯେତେବେଳେ
ଟି ଗୋପୀ, ନିରଞ୍ଜନ ଜେନା, ଅନିଲ ନାୟକ ଗୋଟେ ଅଂଶ ବିଶେଷ ସମ୍ବର୍ଦ୍ଧିତ ହେବାର। ଆମର ମୁଖ୍ୟ ଅତିଥି, ଆମର ପର୍ଯ୍ୟବେକ୍ଷକ ଯିଏ ଆସିଛନ୍ତି ଶ୍ରୀ ମାନସ ରଞ୍ଜନ ମଙ୍ଗରାଜ। ବର୍ତ୍ତମାନ ଆମେ ସଭା କାର୍ଯ୍ୟ ଆଗକୁ ଯିବା। ମଧୁସୂଦନ ସାହୁ, ରାମନାଥ ତନ୍ତ୍ରୀ, ଗୋପୀନାଥ ଗୌଡ଼, କାଳୀପ୍ରସାଦ ପାଢ଼ୀ, ରବୀନ୍ଦ୍ର ସାହୁ ଗୋଟେ ପରିବାରର ରଜସୂତ୍ରରେ ବାନ୍ଧି ରଖିଛନ୍ତି ଏବଂ ବ୍ରହ୍ମପୁର ସହର ଯୋଉ ଗଳି କନ୍ଦି ଯୋଉଠିକି ଯିବେ, ସେ ନାଁ ଧରିକି କୋଣ ଅନୁକୋଣରେ ତାଙ୍କର ଅନୁଗାମୀ ଯୁବକ ଛାତ୍ରମାନେ ବିଶେଷ କରି ପୁରା। ମହିଳା ବିଜୁ ଜନତା ଦଳ ଅତ୍ୟନ୍ତ ସକ୍ରିୟ ଅଛି ଗଞ୍ଜାମ ଜିଲ୍ଲାରେ, ବ୍ରହ୍ମପୁର ମହାନଗର ନିଗମରେ ଅତ୍ୟନ୍ତ ଆକ୍ଟିଭ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମଞ୍ଚ ଉପରକୁ ଆସିବେ, ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବେ। ଇଏ ଆମର ଗୋଟେ ବିଜୁ ପରିବାରର ଆଜି ଗୋଟେ ଅନନ୍ୟ ଦିନ, ଆଜି ଅତ୍ୟନ୍ତ ଖୁସିର ଦିନ ଯେ ଆମର ଯିଏ ପର୍ଯ୍ୟବେକ୍ଷକ।